ବରୀ ପଞ୍ଚାୟତ ସମିତି ସଭ୍ୟ ତଥା ବିଜେଡି ଯୁବ ନେତା ସଂଜୀବ କୁମାର ଜେନା ଓ ସମର୍ଥକମାନେ ସଂଜୀବ ସେନା ପକ୍ଷରୁ ଆୟୋଜିତ ଚଳିତ ବର୍ଷ ହୋଲି ଅଚ୍ୟୁତ ଭବନରେ ପାଳନ ହୋଇଯାଇଛି। ହଜାର ହଜାର ସମର୍ଥକ ଓ ଶୁଭେଚ୍ଛୁଙ୍କ ସହ ମିଶି ହୋଲି ପାଳନ ତାଙ୍କୁ ବେଶ୍ ଖୁସି ଦେଇଥିବା କଥା ସଂଜୀବ କହିଛନ୍ତି। ହୋଲି ଅବସରରେ ସମସ୍ତଙ୍କୁ ଭାଇଚାରା ବଜାୟ ରଖିବା ପାଇଁ ସଂଜୀବ ନିବେଦନ ମଧ୍ୟ କରିଛନ୍ତି।
ମୁଁ ସଂଜୀବ ଜେନା, ବିଜୁ ଜନତା ଦଳର ଗୋଟେ ସାଧାରଣ କର୍ମୀ ଏବଂ ବରିକି ଭଲ ପାଉଥିବା ଜଣେ ସାଧାରଣ ମଣିଷ।
ଆଜି ଯେଉଁ ହୋଲି ପାଳିବାର କ'ଣ ସେ ଲକ୍ଷ୍ୟ?
ହୋଲି ତ ଗୋଟେ ଶ୍ରୀକୃଷ୍ଣଙ୍କର ଏଇଟା ଗୋଟେ ମହାନ ପର୍ବ। ଜଗନ୍ନାଥଙ୍କୁ ଏଇ ଅବସରରେ, ହୋଲିର ଏଇ ଅବସରରେ, ରଙ୍ଗ ଖେଳ ଅବସରରେ ମୁଁ ବରୀର ସମସ୍ତ ଜନସାଧାରଣଙ୍କ ପ୍ରତି ମୋର ଶ୍ରଦ୍ଧା ଓ ସ୍ନେହ ଜଣାଉଛି। ଆସନ୍ତୁ ସମସ୍ତେ ମିଳିମିଶି ଏକ ସୁନାର ବରୀ ଗଠନ କରିବା। ସେଇ ଉତ୍ସବରେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜିର ଏଇ ପର୍ବ ହୋଲିକୁ ମୁଁ ମୋ ଘର ନିକଟରେ ଆୟୋଜନ କରିଥିଲି। ଏଥିରେ ଆପଣ ଦେଖୁଛନ୍ତି, ବିଭିନ୍ନ ଜାଗାରୁ, ବିଭିନ୍ନ ମାନେ ପଞ୍ଚାୟତରୁ ଲୋକମାନେ ଶ୍ରଦ୍ଧାର ସହିତ ଆସିକି ଏଠି ଯୋଗ ଦେଇଥିଲେ। ସେମାନଙ୍କ ସ୍ନେହ ଆଉ ଶ୍ରଦ୍ଧାକୁ ନେଇକି ଆମେ ଗୋଟେ ହୋଲି ଖେଳ କରୁଛୁ।
ବରୀବାସୀଙ୍କ ପାଇଁ କ'ଣ ରହିବ?
ବରୀବାସୀ ପାଇଁ ମୁଁ କ'ଣ କହିବି? ମୁଁ ବରୀବାସୀଙ୍କୁ ଭଲ ପାଏ। ବରୀର କିଛି ଦିନ ଧରି ବରୀରେ ଯାହା ଚାଲିଛି, ଲୋକମାନେ ଯେଉଁଭଳି ଅବସ୍ଥାରେ ଅଛନ୍ତି, ବିଜୁ ଜନତା ଦଳ ଏକ ନବୀନ ବାବୁଙ୍କର ଗୋଟେ ବିରାଟ ଦଳ। ଏ ଦଳରେ ସେମାନେ କେତେ ଉପେକ୍ଷିତ ହେଇକି ଅଛନ୍ତି, ସେମାନଙ୍କର ଉତ୍ସାହକୁ ବଢ଼ାଇବା ପାଇଁ ମୁଁ ଗୋଟେ ପ୍ରୟାସ ଜାରି ରଖିଛି ଦୀର୍ଘ 2 ବର୍ଷ ହେଲାଣି ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ଫେରାଇ ଆଣିବି ଏବଂ ବିଜୁ ଜନତା ଦଳକୁ ଅଧିକ କ୍ରିୟାଶୀଳ ଏବଂ ତ୍ୱରାନ୍ୱିତ କରିବା ମୋର ଲକ୍ଷ୍ୟ।
ଆଉ କେତେ ଦିନ ପରେ ସାଧାରଣ ନିର୍ବାଚନ ହେବ, ସେଇ ପାଇଁ ଏଇ ହୋଲି ପାଳନ କିଛି ରହିଛି କି ଲକ୍ଷ୍ୟ?
ଆଶା ତ ସମସ୍ତଙ୍କର ଅଛି, ଚେଷ୍ଟା ଚାଲିଛି। ଭଗବାନଙ୍କର କ'ଣ ଉଦ୍ଦେଶ୍ୟ ହେବ ଏବଂ ଉପର ନେତୃମଣ୍ଡଳୀ କେତେ ଦୂର ମୋତେ ଗ୍ରହଣ କରିବେ, ସେଇଟା ଭଗବାନ ହିଁ ଜାଣିଛନ୍ତି, ମୁଁ ସେ କଥା କହିପାରିବିନି। କିନ୍ତୁ ହୋଲି ଉତ୍ସବ ଏଇଟା ଥିଲା ଗୋଟେ ଭାଇଚାରାର ପର୍ବ। ସମସ୍ତଙ୍କୁ ନେଇ ମୁଁ ହୋଲି ଉତ୍ସବ ପାଳନ କରୁଥିଲି, ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଗୋଟିଏ ସୂତାରେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ମୋର ଗୋଟେ ପ୍ରୟାସ ଥିଲା।
ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।